ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 14, ଶନିବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ବହୁଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍ରେ ବାଜିଲା ରାଷ୍ଟ୍ରପତିଙ୍କ ମୋହର। ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ ମିଳିବା ପରେ ନାଗରିକତା ସଂଶୋଧନ ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଆଉ ସୋମବାର ଏହି ବିଲ୍ ଲୋକସଭାରେ ପାସ୍ ହୋଇଥିବା ବେଳେ ବୁଧବାର ବିଲ୍ ରାଜ୍ୟସଭାରେ ପାରିତ ହୋଇଥିଲା। ଆଉ ବର୍ତ୍ତମାନ ଏହା ଭାରତୀୟ ସମ୍ବିଧାନ ଅନୁଯାୟୀ ଆଇନରେ ପରିଣତ ହୋଇଛି। ଆଉ ନାଗରିକତା ସଂଶୋଧନ ଆଇନରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ଧାର୍ମିକ ହିଂସାର ଅଣ ମୁସଲମାନମାନଙ୍କୁ ଭାରତର ନାଗରିକତା ମିଳିବ। ଆଉ ଏହି ଆଇନ ଫଳରେ 2014 ଡିସେମ୍ବର 31 ଯାଏଁ ଭାରତରେ ରହିଆସୁଥିବା ବିଦେଶୀ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ଭାରତର ନାଗରିକତା ଦିଆଯିବ। ନମ୍ବର 2, ଆଉ ମିଳିବ ନାହିଁ ଏବେ ମୋବାଇଲରେ ଅସୀମିତ ଫ୍ରି କଲିଂ। ଆଉ ଏବେ ଫ୍ରି କଲିଂ ଓ ଡାଟା ଉପରେ ରୋକ ଲଗାଇବାକୁ ଟ୍ରାଇ ପ୍ରସ୍ତୁତି ଚଲାଇଛି। ଆଉ ବିଭିନ୍ନ ଟେଲିକମ୍ କମ୍ପାନୀ ନିଜର ଉପଭୋକ୍ତାଙ୍କୁ ଆକୃଷ୍ଟ କରିବା ପାଇଁ ମାଗଣାରେ କଲିଂ ଓ ଡାଟା ଟାରିଫ ପ୍ଲାନ୍ ଦେଉଛନ୍ତି। ମାତ୍ର ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏବେ ଫ୍ରି ବା ମାଗଣା କଲିଂ ଉପରେ ରୋକ ଲଗାଇଛନ୍ତି। ଆଉ ଖୁବ୍ ଶୀଘ୍ର ଟେଲିକମ୍ କମ୍ପାନୀମାନଙ୍କୁ ଡାଟା ଓ କଲ୍ ଦର ନିର୍ଣ୍ଣୟ କରିବା ପାଇଁ କୁହାଯିବ। ଆଉ କିଛି ଦିନ ତଳେ ଟେଲିକମ୍ କମ୍ପାନୀମାନେ ନିଜର ଟାରିଫ ପ୍ଲାନ୍ ବୃଦ୍ଧି କରିଛନ୍ତି। ନମ୍ବର 3, ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆଉ ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଉପକୂଳ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପାଗ କୋହଲା ରହିବ। ଆଉ 16 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଆଜି ଏବଂ ଆସନ୍ତାକାଲି କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ହେବ। ଆଉ 16 ତାରିଖରେ ଉକ୍ତ ତିନି ଜିଲ୍ଲା ସମେତ ବାଲେଶ୍ୱର, ଦେବଗଡ଼ରେ ବି ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ କ୍ୟାବିନେଟ୍ ଗତକାଲି ଦିଶା ବିଲ୍ 2019କୁ ସ୍ୱୀକୃତି ପ୍ରଦାନ କରିଛି। ଏବେ ଏହି ବିଲ୍ ଆଧାରରେ ମହିଳାଙ୍କ ବିରୋଧରେ ହେଉଥିବା ବିଭିନ୍ନ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଆଦି ମାମଲାର 21 ଦିନ ଭିତରେ ସମାଧାନ କରାଯାଇ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ ଏହି ବିଲ୍କୁ ବିଧାନସଭାରେ ଚଳିତ ଅଧିବେଶନରେ ଉପସ୍ଥାପିତ କରାଯିବ। ଆଉ ଏହି ନିୟମ ଆନ୍ଧ୍ରପ୍ରଦେଶ ଅପରାଧ ନିୟମର ଏକ ସଂଶୋଧନ ହେବ, ଯାହାକୁ ଆନ୍ଧ୍ରପ୍ରଦେଶ ଦିଶା ଆଇନ କୁହାଯାଉଛି। ଆଉ ଏଥିରେ ମହିଳା ଓ ଶିଶୁଙ୍କ ବିରୋଧରେ ଆସୁଥିବା ଦୁଷ୍କର୍ମ ମାମଲାର ସମାଧାନ ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ହେବ। ନମ୍ବର 5, ପିଆଜ ଦର ଏବେ ହ୍ରାସ ପାଇବାରେ ଲାଗିଛି। ଆଉ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପିଆଜ ଦର ହୋଲସେଲରେ 55ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଉ ନାସିକରୁ ପିଆଜ ଓଡ଼ିଶାକୁ ଆସିଛି। ଆଉ ବେଙ୍ଗାଲୁରୁ ମଧ୍ୟ ରାଜ୍ୟକୁ ପିଆଜ ଆମଦାନୀ କରାଯାଉଛି। ଆଉ 15ରୁ 20 ଦିନ ଭିତରେ, ଅତି ବେଶୀରେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଓଡ଼ିଶାର କଣ୍ଟାବାଞ୍ଜି, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରୁ ନୂଆ ପିଆଜ ଅମଳ ହେବ। ଆଉ ଓଡ଼ିଶା ପିଆଜ ବଜାରକୁ ଆସିଲେ କିଲୋ ପ୍ରତି ମୂଲ୍ୟ 15ରୁ 20 ଟଙ୍କାକୁ ଖସି ଆସିବ ବୋଲି ରାଜଧାନୀରେ ପରିବା ବ୍ୟବସାୟୀ କହିଛନ୍ତି। ନମ୍ବର 6, ଏବେ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। ଆଉ ବିଭିନ୍ନ ସରକାରୀ ସ୍କିମ୍ର ଲାଭ ଉଠାଇବାଠୁ ଆରମ୍ଭ କରି ଜରୁରୀ କାମରେ ଆଧାର କାର୍ଡ଼ ଦରକାର ହେଉଛି। ତେବେ ବେଳେବେଳେ ଆଧାର କାର୍ଡ଼ରେ ଭୁଲ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ନଜରରେ ରଖି Unique Identification Authority of India ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରିଛି। ଆଉ ଏହି ଆପ୍ ସାହାଯ୍ୟରେ ଘରେ ବସି ଆଧାର କାର୍ଡ଼ରେ ଥିବା ସମସ୍ୟାର ସମାଧାନ କରାଯାଇପାରିବ। ଆଉ ଏଥିରେ 50 ଟଙ୍କା ପଇଠ କରି ନିଜ ଠିକଣାରେ ନୂଆ ଆଧାର କାର୍ଡ଼ ଆଣିହେବ। ଆଉ ଯଦି ଆପଣ ନିଜ ମୋବାଇଲ ଆଧାର କାର୍ଡ଼ ଡାଉନଲୋଡ଼ କରି ରଖିବାକୁ ଚାହୁଁଛନ୍ତି, ତେବେ ଏହି ଆପ୍ ଦ୍ୱାରା ସରଳ ହୋଇଯିବ। ଆଉ ଏହାକୁ ଅଫଲାଇନ୍ କେୱାଇସି ଭାବେ ବ୍ୟବହାର କରାଯାଇପାରିବ। ଆଉ ଆଧାର କାର୍ଡ଼ରେ ଥିବା ଠିକଣାରେ କିଛି ଭୁଲ ଥିଲେ ତାହାକୁ ମଧ୍ୟ ଏଥିରେ ସଂଶୋଧନ କରାଯାଇପାରିବ। ନମ୍ବର 7, ସାମସଙ୍ଗ କମ୍ପାନୀ ଦୁଇଟି ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଆଉ ଗ୍ୟାଲାକ୍ସି A71 ଏବଂ ଗ୍ୟାଲାକ୍ସି A51, ଏହି ଦୁଇଟି ସ୍ମାର୍ଟଫୋନ୍ ଇନଫିନିଟି ଓ ଡିସପ୍ଲେ ଦେଇଛି। ଆଉ ଏଥିରେ କ୍ୱାଡ୍ କ୍ୟାମେରା ସେଟଅପ୍ ଦିଆଯାଇଥିବା ବେଳେ ଆଣ୍ଡ୍ରଏଡ୍ 10ର ଅପରେଟିଂ ସିଷ୍ଟମ୍ ମିଳିବ। ଆଉ ଗ୍ୟାଲାକ୍ସି A51 ସ୍ମାର୍ଟଫୋନ୍ର 6 GB plus 128 GB ଭେରିଏଣ୍ଟର ମୂଲ୍ୟ ଭାରତୀୟ ମୁଦ୍ରା ପାଖାପାଖି 24,500 ଟଙ୍କା ରହିଛି। ଆଉ ଏହାର ତିନୋଟି ଭେରିଏଣ୍ଟ ବଜାରକୁ ଆସିଛି। ଆଉ ଗ୍ୟାଲାକ୍ସି A71 ସ୍ମାର୍ଟଫୋନ୍ର ମୂଲ୍ୟ ବିଷୟରେ ଆନ୍ତର୍ଜାତିକ ବଜାରରେ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 8, ସ୍କୁଲରେ ଭୂତର ଭୟ। ଆଉ ଅଚେତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଆଉ 5 ଦିନରେ 8 ଜଣ ଛାତ୍ରୀ ଏବଂ ଜଣେ ଶିକ୍ଷକ ଚେତାଶୂନ୍ୟ ହୋଇ ମେଡିକାଲରେ ଭର୍ତ୍ତି ହେବା ପରେ କୋକୁଆ ଭୟ ଖେଳିଯାଇଛି। ଆଉ ଭୟରେ ହଷ୍ଟେଲ ଛାଡ଼ି ଦେଉଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ଘଟଣା କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଭଁରପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଆଉ 5 ଦିନ ହେବ ସ୍କୁଲ ପରିସରରେ ଭୌତିକ କାଣ୍ଡ ଘଟୁଛି। ଆଉ ହଷ୍ଟେଲ ପରିସରରେ ଥିବା ପରିସ୍ରାଗାରକୁ ଯିବା ମାତ୍ରେ ଚିତ୍କାର କରିବା ପରେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀ। ନମ୍ବର 9, କଟକ ଜିଲ୍ଲାର ନିଆଳି ବିଳାସୁଣୀ କନ୍ଧଳ ନଦୀରୁ ଏକ ସାମୁଦ୍ରିକ ସାଙ୍କୁଚ ଉଦ୍ଧାର ହୋଇଛି। ଆଉ ସାଙ୍କୁଚଟିର ଓଜନ ପ୍ରାୟ 3 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଆଉ ଗତକାଲି ସକାଳେ ବାଲିକୁଦା ପୋଲ ନିକଟରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ସମୟରେ ଜାଲରେ ଏହି ସାଙ୍କୁଚ ପଡ଼ିଥିବାର ଜଣାପଡ଼ିଛି। ଆଉ ଜାଲରେ ପଡ଼ିଥିବା ଏହି ସାଙ୍କୁଚକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଥିଲା। ଆଉ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସାଙ୍କୁଚକୁ ପୁଣି ନଦୀରେ ଛାଡ଼ି ଦେଇଛନ୍ତି।
ନମ୍ବର 10, ଆମେରିକାରେ ରହୁଥିବା ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନା ସମ୍ପର୍କରେ ଜଣାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଆମେରିକାରେ ରହୁଥିବା ଓଡ଼ିଆଙ୍କୁ ଏ ସମ୍ପର୍କରେ ଜଣାଇବା ସହ ସେମାନଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଡିସେମ୍ବର 15 ତାରିଖରେ ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷା ସୁସ୍ମିତା ବାଗଚି ଆମେରିକା ଗସ୍ତ କରିବେ। ଆଉ ଆସନ୍ତା 15 ତାରିଖରେ କାଲିଫର୍ଣ୍ଣିଆର ମିଲିପିଟାସଠାରେ ଏନେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଉ 15 ତାରିଖ ଦିନ ଅପରାହ୍ନ 4ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଅତିଥିମାନଙ୍କୁ ମୋ ସ୍କୁଲ ଯୋଜନା ଉପରେ କ୍ଷୁଦ୍ର ଚଳଚ୍ଚିତ୍ର ଦେଖାଯିବ। ନମ୍ବର 11, ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆଉ ଆହତ ଜନିତ କାରଣରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଦ୍ରୁତ ବୋଲର ଭୁବନେଶ୍ୱର କୁମାର। ଆଉ ଆସନ୍ତା ଡିସେମ୍ବର 15 ତାରିଖରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭାରତ ଦିନିକିଆ ସିରିଜ୍ ଖେଳିବ। ତେବେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଖେଳାଳିଙ୍କ ଆହତ ସମସ୍ୟା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଶୁକ୍ରବାର ଏଥିପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ଭୁବନେଶ୍ୱର କୁମାର। ଆଉ ତାଙ୍କ ବଦଳରେ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 12, ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଉ ଦଳର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ବଦଳରେ ମୟଙ୍କ ଅଗ୍ରୱାଲଙ୍କୁ ସାମିଲ କରାଯାଇଛି। ଆଉ ଶିଖର ଧାୱନଙ୍କ ଆଣ୍ଠୁରେ ଲାଗିଥିବା ଆଘାତ ଭଲ ନ ହେବା କାରଣରୁ ତାଙ୍କୁ ଦଳରୁ ବାଦ୍ କରିଦିଆଯାଇଛି। ଆଉ ପୂର୍ବରୁ ମଧ୍ୟ ଧାୱନଙ୍କୁ ଟି-20 ସିରିଜ୍ରୁ ବାଦ୍ କରିଦିଆଯାଇଥିଲା।